ପଞ୍ଚାୟତ ନିର୍ବାଚନରେ ଉତ୍ସବ ମୁଖର ଗାଁ ଦାଣ୍ଡ। ରଙ୍ଗେଇଲୁଣ୍ଡା ବ୍ଲକ 54 ନମ୍ବର ଜୋନ୍ ଗୋଳାବନ୍ଧ ଗ୍ରାମ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ବି ମାଧବ ରାଓ ମାଛ ଚିହ୍ନରେ ଛିଡ଼ା ହୋଇ ଏକ ବିଶାଳ ଶୋଭାଯାତ୍ରାରେ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଥିଲେ। 2017ରୁ 2022 ପର୍ଯ୍ୟନ୍ତ ଶ୍ରୀ ରାଓ ଉକ୍ତ ପଞ୍ଚାୟତରେ ସରପଞ୍ଚ ରହି ବହୁ ଉନ୍ନୟନମୂଳକ କାର୍ଯ୍ୟ କରି ଲୋକମାନଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ପଞ୍ଚାୟତରେ ଗତ 5 ବର୍ଷ ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର, ଆଦର୍ଶ ଗୁହାଳ, ସ୍ୱାସ୍ଥ୍ୟ ସମସ୍ୟା, ଜଳ ସମସ୍ୟା, ଶିକ୍ଷା ବ୍ୟବସ୍ଥା, ସୁନ୍ଦର ରାସ୍ତା, ମାର୍କେଟ କମ୍ପ୍ଲେକ୍ସ, ପାର୍କ, ମନ୍ଦିର, କଲ୍ୟାଣ ମଣ୍ଡପ, ପ୍ରତ୍ୟେକ ସୁବିଧା ଲୋକମାନଙ୍କ ପାଇଁ କରିଛନ୍ତି। ଆଗାମୀ ଦିନରେ ନିର୍ବାଚିତ ହେବା ପରେ ମନ୍ଦିର ଗେଟ୍, ଅଧୁରା ରହିଥିବା ରାସ୍ତା, ସରକାରୀ ବସ୍ର ସୁବିଧା ଏପରି କିଛି ଅଧୁରା କାର୍ଯ୍ୟ ସମାପ୍ତ କରିବା ପାଇଁ ଆଶା ବାନ୍ଧି ବସିଛନ୍ତି। ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ନିବେଦନ କରିଛନ୍ତି।
ହିସାବରେ ପ୍ରତ୍ୟେକ ଲୋକଙ୍କୁ କ'ଣ କହି ଆପଣ ଭୋଟ ଭିକ୍ଷା କରୁଛନ୍ତି?
କ'ଣ କରିବା ପାଇଁ?
କ'ଣ କହିକି ଆପଣ ଭୋଟ ଭିକ୍ଷା କରୁଛନ୍ତି?
ମାନେ ଏବେ ବର୍ତ୍ତମାନ ବହୁତ କିଛି ଡେଭଲପମେଣ୍ଟ କରିଛି ମୁଁ। ଆଉ ଏବେ ବର୍ତ୍ତମାନ ଅଛି ମାନେ ହସ୍ପିଟାଲ କରିବା ଅଲରେଡ଼ି ଏପ୍ରୁଭଡ଼ ହେଇଯାଇଛି, ମାନେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଯାଇଛି। ତାପରେ RI office and society office, ଆଉ ଲୋକଙ୍କ ପ୍ରତି ଲେବର କାର୍ଡ଼ ଆଉ ରାସନ କାର୍ଡ଼, ପେନସନ୍ ଆଉ ବସ୍ ସୁବିଧା ଯାକ ଆଉ ବହୁତ କିଛି ଅଛି।
ଯେଉଁ ବାକି ରହିଯାଇଛି କିଛି କାମ, ସେଗୁଡ଼ାକ ଆପଣ କେମିତି କ'ଣ ପୂରଣ କରିବେ ବୋଲି ଆଶା ରଖୁଛନ୍ତି ସାର୍? କିଛି କାମ ଯେଉଁ ବାକି ରହିଯାଇଛି, ସେଗୁଡ଼ାକ ଆପଣ କରିପାରିବେ ବୋଲି ପ୍ରତିଶ୍ରୁତି ଦିଅନ୍ତି ଆପଣ ଲୋକମାନଙ୍କୁ।
ଅଲରେଡ଼ି ହସ୍ପିଟାଲ ଅଲରେଡ଼ି ଆଇଡେଣ୍ଟିଫିକେସନ୍ ହେଇଯାଇଛି। ଏବେ ଆଫ୍ଟର ଇଲେକ୍ସନ୍ ପରେ ୱାର୍କ ଷ୍ଟାର୍ଟ ହେବ, ୱାର୍କ ଷ୍ଟାର୍ଟ। ଆଉ ବାକି ଯେତିକି ଅଛି ମୁଁ ଏତିକି ମାନେ ୱିଥିନ୍ ମାନେ ଇଲେକ୍ସନ୍ ସରିଲା ପରେ ୱିଥିନ୍ 5 ମନ୍ଥସ୍ ଭିତରେ ମୁଁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି।
ଜନସମର୍ଥନ କେମିତି ଅଛି? ଜନସମର୍ଥନ?
ଫୁଲ୍ ଅଛି, ସପୋର୍ଟ ପୁରା ଅଛି।
ବିପୁଳ ପରିମାଣରେ ଜନସମର୍ଥନ ଆମେ ଦେଖିବାକୁ ପାଉଛୁ ଆଉ ସାର୍ ପ୍ରତିଶ୍ରୁତି ଦେଇଛନ୍ତି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।